ବୋଲା ଗେଲି କେନ୍ କା ନାଇଁ।
ଯୋଉ ତଳା ପଡ଼ିଥିଲା ସେ ବସି ଯାଇଥିବ। କା ବାପା ଆମର ଉଠି ନାହାନ୍ତି। ଏଇ ତୁ ଫୋନ୍ କାଟୁଥିଲୁ ନା? ହଁ, କମେଇ କାଟୁଥିଲୁ? ସେ କାଟୁଥିଲା, ଦିଥର ଫୋନ୍ କାଟିଛି କମେଇ। ଦେଖନ୍ତୁ, ଆମର ଝୁନା ମାଟା ଅଛି, ମାନେ ତତ୍ପର ଅଛି, ସକାଳୁ ସକାଳୁ ଉଠି ଗାଧୋଇବାକୁ ବାହାରିଲାଣି। ଏଠୁ କଟା ହେଇଯାଇଛି ଟୋଟାଲି, ମାନେ ପାଣିଟା ଯେମିତିକି ସେପଟକୁ ସବୁ ବାହାରିଯିବ। କେମିତି ବବଲ୍ସ ଟାଇପ୍ର ଉଠୁଛି। ତଥାପି କମୁନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ମାନେ ବର୍ଷାରେ ଓଦା ହେଇ, ମାନେ 20 ଟଙ୍କା ଧରି ଯାଉଛୁ ଦୋକାନକୁ। ରାତି 3ଟା ପାଖରୁ ବର୍ଷା ପୁରା ଛେଚୁଛି, ଲଗାଣ ବର୍ଷା ପୁରା। ପାଣି ଦେଖିପାରୁଥିବେ ସବୁଆଡ଼େ। ବାକି ଆମେ ଦୁଇ ଜଣ ମାନେ ଚା ପିଇବା ପାଇଁ ଦେଖ କିଛି ବି କରିପାରୁ। ଇଏ ମ୍ୟାଡ଼ାମ୍ ଟିକେ ହାଲକେଇକି ତାଙ୍କ ମୁହଁଟା ଦେଖାଇ ଦେଉଛି। ଯାଉଛୁ ଆମେ ଅମୁଲ ପାଇଁ।
ହ୍ୟାଲୋ ଭାଇ।
ଛତା ଦେଖ।
ଛୋଟିଆ ଛୋଟିଆ ଛତାଟା ପାଉନି କୁଆଡ଼େ।
ନା, ଚାଲୁଛି ଅମୁଲ ପାଇଁ। ପାଣି ପୁରା ଭରି ହେଇଗଲାଣି ସବୁଆଡ଼େ। ହେଇଲୋ, ସୁନା ନାନୀ ଆଇଲାଣି। ସମୁଦ୍ର ସମୁଦ୍ର ହେଇଗଲା ନା କ'ଣ? ଆଞ୍ଜୁଳି ଭାବିଲି କେଉଁଠି ଫୁଲ ଫୁଲ ଦୁଇଟା ମିଳିବ, ଆଣିକି ଆସିବା। ଶଶି ମ୍ୟାଡ଼ାମଙ୍କର ଏଠି କଦଳୀ ହେଇଛି।
ସେଥିରେ ଗୋଟେ ନାଲି ଗାମୁଛା।
ଏଇ ଏଇ, କ'ଣ ବେ?
ନାଲି ଗାମୁଛା ଖଣ୍ଡେ ପକେଇଦେଇଛି, ନାଲି।
ମାନେ କୋଉଠି କାଉ କୋଇଲି ନାହାନ୍ତି, କିନ୍ତୁ ଆମେ ଦୁଇଟା ଆଗରେ କାଉ ଦୁଇଟା ଅଛନ୍ତି।
ଦେଖିବ, ବେହୋସ ହେଇଯିବ ଠିକ।
ମାନେ ଚା ପିଇବୁ ବୋଲି କେତେ ନିଶା, ଆସିବୁ ଅମୁଲ ପାଇଁ ସକାଳୁ ଓଦା ହେଇ।
କାନ୍ଧରୁ ଲାଷ୍ଟ ଫାଳେ ଖଣ୍ଡେ ତୁ ନେଇଯା।
ସାବାସ।
ଲୋକେଇ ମାନେ ଡ୍ୟାନ୍ସ କରୁଛନ୍ତି।
କାଉ ଓଦା ହେଇଗଲେଣି, ତାଙ୍କ ଛତା ଦେଖା। ଆସିଗଲୁ ଦୋକାନ ଆ।
ଆମେ କଷ୍ଟମର।
ହଉ, ଓଦା ହେଇଗଲି, ଓଦା ହେଇଗଲି।
ଆଣିଯିବା, ଓଦା ହେଇଗଲି।
ପଇସା ପଇସା।
ଅମୁଲ ଦେଲେ ଆମେ ଯାଉ।
କା ବାପା ଆମର ଉଠି ନାହାନ୍ତି। ଏଇ ତୁ ଫୋନ୍ କାଟୁଥିଲୁ ନା? ହଁ, କମେଇ କାଟୁଥିଲୁ? ସେ କାଟୁଥିଲା, ଦିଥର ଫୋନ୍ କାଟିଛି। କମେଇ କାଟୁଥିଲୁ? କ'ଣ ଦେଖୁଥିଲୁ? ମୋରି ଭିଡ଼ିଓ ଦେଖୁଥିଲୁ, ସେ ନାଇଁ ଫୋନ୍ କାଟୁଥିଲୁ। ହଉ, ଯାଉଛୁ ଆମେ। ତୁ ଆସୁନୁ କାସୁଆଦା, ଆ ପାଣି କାଟିବୁ ଆ। ତ ମିଳିଗଲା ଫାଇନାଲି ଆମକୁ ଅମୁଲ। ତା ଭିତରେ ଆମେ ଦୁଇ ଜଣ ଯେଡ଼ିକି ଟିକେ ଛତା ଆଣିଛୁ। ଆମେ ଦୁଇ ଜଣ ଜଣିକିଆ ଛତାରେ ଆମେ ଦୁଇ ଜଣ ଆଇଛୁ, ଦୁଇ ଜଣକୁ ଦୁଇ ଜଣ ଓଦା। ତାର ଗୋଟେ ଘଷି ଏଠି ରଖିଛନ୍ତି, ଦେଖିଲା ବେଳକୁ ସେ ସେଠି ପୁରା ପାଣି ବୁଡ଼ି ଯାଇଛି ନା ସେ ପର୍ଯ୍ୟନ୍ତ ଟୋଟାଲି ଘୋଡ଼େଇକି ରଖିଛନ୍ତି। ଆଉ ମ୍ୟାଡ଼ାମଙ୍କ ଏଠି ଫୁଲ ହେଇଛି ନା ବା?
ନା, ଆମେ ସେଟାକୁ ଫୁଲ ବୁଝିବୁ।
ମାନେ ଇଏ ଗୋଟେ ଅଲଗା ପ୍ରକାରର ମଜା।
ସକାଳୁ ଶୋଇକି ଉଠିକି ଆଜି ଆଗେ ଆଇଛି କାଶ ଦୋକାନ।
ମାନେ ମୁହଁ ଖୋଲିଛି କି ନାହିଁ, କାଶ ଆଦାକୁ ଦେଖା ହେଇଛି ନା କଣ? ସଜନା ପତ୍ର ମ୍ୟାଡ଼ାମକୁ ଏଠୁ ଦୁଇଟା ନେଇଯିବା କି, ଭାଜି ଖାଇବା? ଜୁଳି ମୋତେ ସୋଦିଦେଲା ଫୁସଫୁସ ହେଇକି। ଦେଖନ୍ତୁ, ଆମର ଝୁନା ମାଟା ଅଛି, ମାନେ ତତ୍ପର ଅଛି, ସକାଳୁ ସକାଳୁ ଉଠି ଗାଧୋଇବାକୁ ବାହାରିଲାଣି। ଡାଇରେକ୍ଟ ଯିବା ସାନ ଘରକୁ। ସାନ କୁଆଡ଼େ ନାହାନ୍ତି, ସକାଳୁ ପଳେଇଲେଣି। ତାଙ୍କର ବି ଏଠି ତାଙ୍କର ବି ଏଠି ପାଣି ପୁରା ଫୁଲ୍।
ଯାଇ ହବ ନା।
ମାନେ ଆମେ ଆମ ଦୁଇଟାଙ୍କୁ ଛାଡ଼ିଲେ ଦେଖନ୍ତୁ ସାଙ୍ଗମାନେ, ମାନେ 7:30 ହେଇଗଲାଣି ଆସିକି, ମାନେ କାହାର ଦେଖା ନାହିଁ। ମାନେ କେଉଁ ଆଡ଼କୁ ଚାହିଁଲେ ବି କାହାର ଦେଖା ନାହିଁ, କିନ୍ତୁ ଆମେ ଦୁଇଟା।
ମୁଁ ଓଦା ହେଇକି ଛତା ଦେଖାଉଛି।
ଦରକାର ନାହିଁ, ଯା ଯା, ପଳା ଯା।
ମୋ ଝିଅକୁ ଓଦା କରୁଛି।
ଆସିଗଲୁ ଘରକୁ। ଦେଖନ୍ତୁ ଟିକେ, ଛତା ଧରିକି ବନ୍ଦ କରିକି ଯାଉଛନ୍ତି ଛତା। ସାନ, ସେ ଡ୍ରେସଟା ଶୁଖେଇଛ, ଶୁଖି ଯାଇଛି। ସେ ଡ୍ରେସଟା ଶୁଖେଇଛ, ଶୁଖି ଯାଇଛି। ମୁଁ ସେୟା କହୁଛି, ସାନ ଗୋଟା କ'ଣ ଶୁଖେଇଛି ଏଇଠି, ସେ ପୁରା ଶୁଖି ଯାଇଥିବ। ଆଉ ପାଣି ଆସିଲାଣି? ହଁ, ସେ ଭାରି କଷ୍ଟ ହେଉଛି ଇଏ କରିବା ପାଇଁ। ଆସିନି ପାଣି ଦେଲୁ ସାନ ହାତକୁ ଟିକେ। ତ କାମଟା ଟୋଟାଲି ସରିଯାଇଥାନ୍ତା, ଅଧା କାମ ପଡ଼ିକି ରହିଲା। ସେଇଆ, ଏଇଠି ଅଧା ହେଇକି ରହିଲା। ବର୍ଷା ହେଲା ମାନେ ବାଲି ଟୋଟାଲି ଓଦା ବାଲି। ସାଙ୍ଗମାନେ, ଆସିଛି ବିଲକୁ ଟିକେ ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ପାଣି ପୁରା କେଉଁ ରେଟ୍ର ଭରି ହେଇକି ରହିଛି। ଇଏ ବିଲରେ କାଲି ଜଷ୍ଟ ତଳା ପଡ଼ିଛି। ନାଇଁ, କାଲି ନୁହଁ, ହଁ ବୋଧେ କାଲି ପଡ଼ିଛି, କିନ୍ତୁ ପାଣି ଫୁଲ୍ ହେଇକି ରହିଛି। ବାକି ଏପଟ ବିଲରେ ତଳା ଗଛ ଉଠି ପଡ଼ିଲାଣି ଆଉ ଏଥିରେ ବି ପାଣି ଫୁଲ୍ ହେଇକି ରହିଛି। ସେଥିପାଇଁ କ'ଣ ହେଇଛି ନା ଏଠୁ, ହଁ, ନାଇଁ ଆସିନି। ଏଠୁ କଟା ହେଇଯାଇଛି ଟୋଟାଲି, ମାନେ ପାଣିଟା ଯେମିତିକି ସେପଟକୁ ସବୁ ବାହାରିଯିବ, କିନ୍ତୁ ବାହାରିକି ଆଉ ଯାଇପାରୁନି। ଏପଟ ବିଲଟା ବି ଫୁଲ୍ ହେଇଯାଇଛି। ଏଇଟା ହେଉଛି ତଳଟା, ଯେଉଁଥିରେ କି ମାନେ ପାଣି ଗୁଡ଼ାକ ରହୁଛି, ତ ସେଥିପାଇଁ ଇଆଡ଼କୁ ଆସୁଛି ପାଣି। ଆସିଲେ ସେପଟେ ଦାଦା ଏଇ ପାଣିଟା କାଟିବା ପାଇଁ। ଏ ବିଲକୁ କାଟିଲେ ବି ହେବନି। ହଁ, ସେ ପଛକୁ କାଟିଦେ। ଓ, ଏଇଠି ଦେଖିନି କ'ଣ ଏମିତି ଫୁଟୁକା କ'ଣ ପାଇଁ ଉଠୁଛି ଏଇଠି? ଏମିତି ଫୁଟୁକା କ'ଣ ପାଇଁ ଉଠୁଛି? କିଏ? ଯେଉଁ ତଳା ପଡ଼ିଥିଲା ସେ ବସି ଯାଇଥିବ, ପଚିଯିବ। କାହିଁ ଟୋଟାଲି ପାଣି ଶୁଖେଇଦେଲେ କାହିଁ ନଷ୍ଟ। ଆଉ ଗୋଟେ ଏଠି କାଟୁନୁ, ଗୋଟାଏ ପଟରେ କେତେ ଯିବ? ସେଇଠି ଦେଖିନି କ'ଣ ହେଉଛି। ପାଣି ଝରୁଛି। ତ ଦେଖନ୍ତୁ କେତେ ପାଣି। ସେଇ ତଳ ବିଲକୁ କାଟେ। ଏଇଠି ଦେଖନ୍ତୁ, ମାନେ କ'ଣ ହେଉଛି ଗୋଟେ, କେମିତି ବବଲ୍ସ ଟାଇପ୍ର ଉଠୁଛି। ତଥାପି କମୁନି। ପୁରା ଆଣ୍ଠିଏ ପାଣି। ପଥର ଅଛି, ବାଜୁଛି କୋଦାଳ। ଦେଖୁନୁ, ଇଟା ଫିଟା ଥିବ। ଆସ୍ତେ କର। ଏପଟେ ବି ଚାଲିଛି ପାଣି। ସେଇଠି କ'ଣଟା ଅଛି? କାଠ। ତୋ ଯୋଉ ବିଲଟା ନୁହଁ, ତଳା ପଡ଼ିନି, ସେଇଟା ଦି ପଟରୁ ମୁହଁ ଖୋଲେ। ହଁ, କାହିଁକି ନା ବହୁତ ନହେଲେ ସ୍ଲୋରେ ଆସିବ ପାଣି। ସେଇ ମୁହଁଟା ସେଇଟା ଖୋଲ। ହଁ, ସେଇଟା କ୍ଲିଅର କରିଦେ। ବର୍ଷା ପୁଣି ପକେଇଲା। ଏପଟେ ହେଇଛି ନଳିତା ଚାଷ ନା କ'ଣ? କେଡ଼େ ବଡ଼ ବଡ଼ ଗଛ ହେଇଗଲାଣି ନଳିତା।
ଯାହା ହବାର ଥିବ ହବ, ତୁ କ'ଣ କିଏ କ'ଣ ତ କରିବ କହୁନୁ?
ନା, ଯା ଖୋଲିଦେ ଯା।
ଆଉ ଗୋଟେ ମୁହଁ ସବୁ କାଟିଦେବି।
ହଁ।
ସେ ପାଖକୁ କାଟିଦିଏ ନ। ହଁ, ଏଇପଟ କଣକୁ କାଟିଦିଏ, ଭଲ ହବ। ସେଇଠି ଆଉ ଟିକେ କାଟେ ଆଗକୁ। ନାଇଁ, ସେଠି ନୁହେଁ, ଉପରକୁ। ହଁ।
ହବ ହବ, ଯାହା ରହିବ ରହିବ, ଆଉ କଣ।
ହୁଁ।
ସବୁ ଘୋଷାଡ଼ି ଦଉଛନ୍ତି।
ଯାଉଛି ସେପଟକୁ। ହଁ, ଏଇ ବିଲରୁ ଓଲଟା ଯାଉଛି ଇଆଡ଼କୁ। ସାଙ୍ଗମାନେ ଦେଖନ୍ତୁ, ଏଯାଏ ବି ଆମ ଗଛରେ କେଉଁଠି ଗୋଟେ ଗୋଟେ ରହିଯାଇଛି ଆମ୍ବ, ଯେଉଁଟାକି ଝଡ଼ିଛି। ଆଉ ଏବେ ଆଉ କେହି ଖୋଜିବା ପାଇଁ ଆସୁନାହାନ୍ତି ଆମ୍ବ, କାହିଁକିନା ସମସ୍ତେ ଭାବୁଛନ୍ତି କି ଆମ୍ବ ସରିଗଲା। ବାକି ନାହିଁ, ଆମ୍ବ ଏଇଟା ମାନେ ଲାଷ୍ଟ ଲାଷ୍ଟ ଟାଇମ୍ରେ ହେଇଥିଲା। ତ ଏବେ ବି ଅଛି ଗଛରେ ଆମ୍ବ। ଏଠି ଗୋଟେ ପଡ଼ିଛି ବଡ଼ଟେ, ଏଠି ରହିଲା ଗୋଟେ, କାଦୁଅ ଲାଗିଯାଇଛି। ଆଉ ଗୋଟେ ଏଠି ଯେଉଁଟାକି ପୋତି ହେଇଯାଇଛି। ଇଏ ବି ସେ ବଡ଼ଟେ, ବାକି କାଦୁଅ ହେଇଯାଇଛି ପୁରା। ନେବି କେମିତି? ଚାରିଟା ଆମ୍ବ ମିଳିଲା, ବାକି ସେଗୁଡ଼ାକ ସବୁ ବି ଦେଖିଲେ ସେଗୁଡ଼ାକ ବି ମିଳିପାରେ, ଦେଖିବା। ଶାଗ ଗଛ ଆଜି ଉଠି ପଡ଼ିଛି। ଏଇଠି ରହିଲା ଛୋଟିଆ ଛୋଟିଆ।
କେହି ଦେଲେନି ତୋତେ? ମୁଁ ଫୋନ କରିଥିଲି।
ଦେଖ ଦେଖ ଦେଖ, ଟିକେ କେତେ ଜୋର ବର୍ଷାରେ।
କାଲି ତ ଯିବା।
ଦିଅ ତାକୁ ଦିଅ।
ଦେଖିଲା ବେଳକୁ ତମରି ଦେଲେନି।
ଖାଉଛି ଏଠି।
ଆମର ତ ସବୁ ଲେଖୁଛି।
ଭଜା।
ସମସ୍ତଙ୍କର କଟିଲା, ଆଉ ଏ ବର୍ଷ ତ କଟିଗଲା।
ଗେଲି କେନ୍ କାନେଇ?
ସମସ୍ତେ କଟିଗଲା।
ସେଟା କଣ କହିହବ?
ଆଉ ଟିକେ, ଆଉ ଟିକେ, କେମିତି କେମିତି।
କେନ୍ କାନେଇ ଗେଲି ଗେଲି କେନ୍ କାନେଇ?
ଗେଲି କେମିତି କାନ୍ଦେଇ?
ଜୁଳି ବନେଇଛୁ।
ରାଗ ଲାଗି।
ତମର କାଲି ମିଟିଂ।
ଓଦା ହେଇଗଲା।
କାଲି 15 ତାରିଖ।
ମୁଁ ନିଜେ
ଆଜି ଫୋନ କରିକି କରିଦିଅ, କାରଣ କାଲି।